ଗୁଜରାଟ୍‌ରେ ପୁଣି ଫୁଟିବ ପଦ୍ମ। ବିଭିନ୍ନ ସଂସ୍ଥା ଏବଂ ଗଣମାଧ୍ୟମ ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ରେ ବିଜେପି କ୍ଷମତା ବଜାୟ ରଖିବା ନେଇ ପୂର୍ବାନୁମାନ କରାଯାଇଛି। Times Now VMR exit poll ଅନୁସାରେ ଗୁଜରାଟର 182 ସିଟ୍ରୁ ବିଜେପି 109 ଆସନରେ ଜିତିବାର ସମ୍ଭାବନା ରହିଛି। କଂଗ୍ରେସ 70 ଏବଂ ଅନ୍ୟମାନେ 3ଟି ଆସନ ପାଇବା ନେଇ ଆକଳନ କରାଯାଉଛି। News 18 plus C voter exit poll ମଧ୍ୟ ଗୁଜରାଟ୍‌ରେ ବିଜେପି କ୍ଷମତା ବଜାୟ ରଖିବା ନେଇ ପୂର୍ବାନୁମାନ କରିଛନ୍ତି। ଏହି ସର୍ଭେ ଅନୁସାରେ ବିଜେପି ମେଣ୍ଟ 108ଟି ଆସନ ଜିତିପାରେ। ସେହିପରି କଂଗ୍ରେସ ମେଣ୍ଟକୁ 74ଟି ଆସନ ମିଳିବାର ସମ୍ଭାବନା ଥିବା ସର୍ଭେ କହିଛି। ରିପବ୍ଲିକ୍ ଟିଭି ସି ଭୋଟର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି ମେଣ୍ଟକୁ 108ଟି ଆସନ ମିଳିବ। କଂଗ୍ରେସ ମେଣ୍ଟକୁ 74ଟି ସିଟ୍ ମିଳିବା ନେଇ ଏହି ଏକ୍ଜିଟ୍ ପୋଲ୍ରେ ପୂର୍ବାନୁମାନ କରାଯାଇଛି। ନ୍ୟୁଜ୍ ଏକ୍ସ ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି ମେଣ୍ଟକୁ 110ରୁ 120 ଆସନ ମିଳିବ। କଂଗ୍ରେସ ମେଣ୍ଟକୁ 65ରୁ 75 ଏବଂ ଅନ୍ୟାନ୍ୟକୁ 2ରୁ 4ଟି ଆସନ ପାଇପାରନ୍ତି। ସେହିପରି ଇଣ୍ଡିଆ ଟୁଡେ ସର୍ଭେ ଅନୁସାରେ ବିଜେପି ମେଣ୍ଟ 99ରୁ 113, କଂଗ୍ରେସ 68ରୁ 82 ଏବଂ ଅନ୍ୟମାନେ 1ରୁ 4ଟି ସିଟ୍ ଜିତିପାରନ୍ତି। ସେପଟେ ଏକ୍ଜିଟ୍ ପୋଲ୍ ଅନୁସାରେ ହିମାଚଳ ପ୍ରଦେଶରେ କଂଗ୍ରେସ ହାତରୁ କ୍ଷମତା ଛଡ଼ାଇ ନେବ ବିଜେପି। ହିମାଚଳରେ ବିଜେପିର ବିପୁଳ ବିଜୟ ହେବ ବୋଲି ଅଧିକାଂଶ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛନ୍ତି। ନ୍ୟୁଜ୍ ଏକ୍ସ ଅନୁସାରେ ହିମାଚଳ ପ୍ରଦେଶରେ 42ରୁ 50ଟି ସିଟ୍ ପାଇବ ବିଜେପି। କଂଗ୍ରେସକୁ 18ରୁ 24ଟି ସିଟ୍ ମିଳିପାରେ। ଅନ୍ୟମାନେ 2ଟି ସିଟ୍ ପାଇବାର ସମ୍ଭାବନା ରହିଛି। ଆଜ୍ ତକ୍ ଆକ୍ସେସ୍ ସର୍ଭେ ଅନୁସାରେ ବିଜେପି 47ରୁ 55ଟି ସିଟ୍ ପାଇବ, କଂଗ୍ରେସ ପାଇବ 13ରୁ 20ଟି ସିଟ୍, ଅନ୍ୟମାନେ 2ଟି ସିଟ୍ ଜିତିପାରନ୍ତି। Times Now C voter survey ଅନୁସାରେ ବିଜେପି 41ଟି ଆସନ ପାଇବ, କଂଗ୍ରେସ 25ଟି ଏବଂ ଅନ୍ୟାନ୍ୟ 2ଟି ସିଟ୍ ପାଇବେ। ଇଣ୍ଡିଆ ଟୁଡେ ଆକ୍ସେସ୍ ସର୍ଭେ ଅନୁସାରେ ବିଜେପି 51ଟି ସିଟ୍ ପାଇପାରେ, କଂଗ୍ରେସ 16 ଏବଂ ଅନ୍ୟାନ୍ୟ ଗୋଟିଏ ସିଟ୍ ପାଇବାର ପୂର୍ବାନୁମାନ କରାଯାଉଛି।